ମୁନି ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ହିଂସା। ରାଜନୈତିକ ବିବାଦକୁ ନେଇ ବାଲେଶ୍ୱର ସିମୁଳିଆ ଅଞ୍ଚଳରେ 70 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ତେଣେ ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ ଘଟଣାରେ ନ୍ୟାୟ ନ ମିଳିବାରୁ ନୀଳଗିରି ଥାନା ଘେରାଉ କଲେ ରାଉଲଖୁଣ୍ଟା ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ଗରିବ ଲୋକଙ୍କୁ ନୁହଁ, ଦଳୀୟ କର୍ମୀଙ୍କୁ ମିଳିଛି ଘର। ଭାରତ ସରକାରଙ୍କ ପଇସାରେ କେବଳ ଛାପ ଲଗାଉଛନ୍ତି ରାଜ୍ୟ ସରକାର। ପୌର ନିର୍ବାଚନ ଲାଗି ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ ସୁଯୋଗ ଛାଡ଼ିବାକୁ ନାରାଜ ପ୍ରାର୍ଥୀ। ଡୋର ଟୁ ଡୋର ବୁଲି ଭୋଟ ପାଇଁ କରୁଛନ୍ତି ନିବେଦନ। ରେଢ଼ାଖୋଲରେ ଲୋକକଳା ଜରିଆରେ ଚାଲିଛି ପ୍ରଚାର। ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣା। ଚାରୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୁରୀ ପୋଲିସ। ପୋଷ୍ଟମର୍ଟମ ବେଳେ ମୃତଦେହରୁ ମିଳିଲା ଦୁଇଟି ଗୁଳି। ଗତକାଲି ବାରବାଟୀ ଜାଗାରେ କୃଷ୍ଣଚନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପୋଲିସ କବ୍ଜାରେ ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭର। ନୟାଗଡ଼ ରଣପୁରରୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ କରାଯାଉଛି ପଚରାଉଚରା। ଠକେଇ ମାମଲାରେ ଡ୍ରାଇଭର ସମ୍ପୃକ୍ତିର ମିଳିଛି ପ୍ରମାଣ। ଏବଂ ଭିଜିଲାନ୍ସ ଜାଲରେ ସୋର ଆରଡବ୍ଲ୍ୟୁ ସେକ୍ସନ ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 5ଟି ଟିମ୍ର ଚଢ଼ାଉ। ସୋର କାର୍ଯ୍ୟାଳୟ ସମେତ ଏକାକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍।